ଦେଖିକି ତ ଲାଗୁଛି ଯେ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଆଉ ବହୁତ ମଜାଦାର ହେଇଥିବ ବୋଲି। ଖୁଆ ଆମର ଥଣ୍ଡା ହେଇନି, ହେଲେ ମତେ ଠିଆ ହେବାକୁ ଇଚ୍ଛା ହଉନି, କିନ୍ତୁ ଆପଣ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗଲା ଜଳି ଗଲା। ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ତ ମତେ ଚିହ୍ନିଛନ୍ତି, ମୁଁ ହଉଛି ଏ ଚ୍ୟାନେଲର ହର୍ତ୍ତା କର୍ତ୍ତା ଦୈବ ବିଧାତା, ମାନେ editor, creator, cameraman, content writer, everything। ଆଉ କାଲି ହଉଛି ରଥଯାତ୍ରା। ମୋ ପାଖରେ କୌଣସି ପ୍ରକାର ଭିଡ଼ିଓ ନାହିଁ ବ୍ୟାକଅପ୍ରେ, ଆଉ ମତେ ଥକା ବି ପ୍ରବଳ ଲାଗୁଛି, ଟିକେ ଅଧିକା କାମ ହେଇଯାଇଛି ଅଫିସରେ। ମତେ ଶୋଇବାକୁ ଇଚ୍ଛା ହଉଛି, କିନ୍ତୁ ମୁଁ ଶୋଇପାରୁନି। ଆପଣମାନଙ୍କ ପାଇଁ ଯୋଉ ଗୋଟେ ଭଲ ପାଇବା ମୋ ମନରେ ଗୋଟେ ପଳେଇ ଆସିଛି, ଯୋଉ କନେକ୍ସନ ମୁଁ ଆପଣମାନଙ୍କ ସହିତ ଗୋଟେ ଫିଲ୍ କରୁଛି ନା, ସେଇ କନେକ୍ସନଟା ମୁଁ ସବୁଦିନ ଫିଲ୍ କରିବାକୁ ଚାହୁଁଛି, ସବୁବେଳେ ଫିଲ୍ କରିବାକୁ ଚାହୁଁଛି। ସେଥିପାଇଁ ଯେତେ ଥକା ଲାଗିଲେ ବି ମୁଁ ନିଜ ଭିତରେ ଗୋଟେ ଏନର୍ଜି ଆଣିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି। ତ ଆଜିର ଭିଡ଼ିଓ ହେଉଛି ରଥଯାତ୍ରା ଉପଲକ୍ଷେ ଗୋଟେ ସ୍ପେଶାଲ ରେସିପି। ଆଉ ଯାହାର ରେସିପି ମୁଁ ଦେଖେଇବାକୁ ଯାଉଛି, ମୁଁ ଗ୍ୟାରେଣ୍ଟି ଦଉଛି ଆପଣମାନଙ୍କ ଭିତରୁ ପ୍ରାୟ ଲୋକଙ୍କୁ ପସନ୍ଦ ଥିବ। କିଛି ନହେଲେ 100ରେ 95 ଜଣ ଲୋକଙ୍କୁ ତ ପସନ୍ଦ ଥିବ। ହେଇ କିଏ ଜାଣି, ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ହେଇପାରେ ପସନ୍ଦ ବି ନଥିବ। ହେଲ୍ଥ କନସିୟସ୍ ଥାଆନ୍ତୁ କି ନଥାନ୍ତୁ, ଆପଣଙ୍କୁ ଥରେ ବନେଇକି ଖାଇବାକୁ ତ ନିଶ୍ଚିତ ଇଚ୍ଛା ହବ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ଗଜାର ରେସିପି। ଏବେ ହାତ ଟେକିକି ସମସ୍ତେ କୁହ, କେତେ ଜଣ କ୍ଷୀର ଗଜା ଖାଇଛ ନିଜ ଜୀବନରେ? ମୁଁ ଲାଇଫରେ ଥରେ ଖାଇଛି କ୍ଷୀର ଗଜା ମାର୍କେଟରୁ କିଣିକି, ଆଉ ଥରେ ଖାଇଛି ନିଜେ ବନେଇକି, କିନ୍ତୁ ତାର ରେସିପି ସୁଟ୍ ବି କରିନି କି ଆପଣମାନଙ୍କ ସହିତ ସେୟାର ବି କରିନି। ହଁ, ମାନୁଛି ମୁଁ ବ୍ଲଗର, ତା ମାନେ ନୁହଁ ଯେ ମୁଁ ଯାହା ବି କରୁଛି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ବେଳେବେଳେ ଇଚ୍ଛା ହୁଏନି ସେୟାର କରିବା ପାଇଁ, ଆଉ ସେମିତି କିଛି ମୁହୂର୍ତ୍ତରେ, ସେମିତି କିଛି ଦୁର୍ବଳ ମୁହୂର୍ତ୍ତରେ ମୁଁ କ୍ଷୀର ଗଜାଟା ବନେଇ ଖାଇଦେଇଛି। ଆଉ ସେଦିନର କ୍ଷୀର ଗଜା ସବୁଠୁ ଅସମ ହେଇଥିଲା ଆଉ ସାର୍ଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଇଥିପାଇଁ ଆଜି ବି ମୁଁ ଆପଣମାନଙ୍କ ସହିତ କ୍ଷୀର ଗଜା ସେୟାର କରିବି, ରଥଯାତ୍ରା ଉପଲକ୍ଷେ ସେୟାର କରିବି। ମୁଁ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଘରେ ଥରେ ନା ଥରେ ଟ୍ରାଏ କରିବେ। ଷ୍ଟାର୍ଟିଂରୁ ଜଣାଇ ଦଉଛି, ବହୁତ ସହଜ, ବହୁତ ବହୁତ ସହଜ। ସବୁଠୁ ଭଲ କଥା ହେଉଛି କ୍ଷୀର ଗଜା ବନେଇବା ପାଇଁ ବେଶୀ କିଛି ଇନଗ୍ରେଡିଏଣ୍ଟସର ଆବଶ୍ୟକତା ନାହିଁ, ବହୁତ କମ୍ ଇନଗ୍ରେଡିଏଣ୍ଟସ ଦରକାର। ଆଉ ସେଇଟା ହଉଛି ଗୋଟେ ମାତ୍ର ରିଜନ ଯୋଉଥିପାଇଁ ଦେହରେ ବଳ ଥାଉ ନଥାଉ ମୁଁ ଆପଣମାନଙ୍କ ପାଇଁ କ୍ଷୀର ଗଜା ବନେଇବି ବୋଲି ମନସ୍ଥ କରିକି ଆସିଛି। ଚାଲନ୍ତୁ, ତ କ୍ଷୀର ଗଜା ବନେଇବା ପାଇଁ ସବୁଠୁ ଫାଷ୍ଟ ଇନଗ୍ରେଡିଏଣ୍ଟ ଯୋଉଟା ଆପଣଙ୍କୁ ଦରକାର ଅଛି, ସେଟା ହଉଛି ଖୁଆ। ଯଦି ଖୁଆ ନାହିଁ ତାହେଲେ ବି ଆପଣ ଗଜା ବନେଇ ପାରିବେ, ତାକୁ ଖାସ୍ତା ଗଜା କୁହାଯିବ, କ୍ଷୀର ଗଜା କୁହାଯିବନି, ବଟ୍ ସେଟା ବି ବହୁତ ଟେଷ୍ଟି। ଆଉ ମୋ ଘରେ ଖୁଆ ନାହିଁ ନେ, ମୋ ଆଖପାଖରେ ପୁଣି 1 କିଲୋମିଟର ପର୍ଯ୍ୟନ୍ତ ଖୁଆ ମିଳିବନି। ତେଣୁ ଆଜି ମୁଁ ଆପଣମାନଙ୍କ ସହିତ ଫାଷ୍ଟ ଯୋଉ ଜିନିଷଟା ସେୟାର କରିବି, ସେଟା ହଉଛି ଇନଷ୍ଟାଣ୍ଟ ଖୁଆ କେମିତି ଘରେ ବନେଇବେ। ଦେଖି ନିଅନ୍ତୁ, ବେଳେବେଳେ କ୍ଷୀରି ବନେଇଲା ବେଳେ ବି ଖୁଆ ଦରକାର ପଡ଼େ, ଯଦି ନଥିବ ତାହେଲେ ଆପଣମାନେ ବି ଏମିତି ବନେଇ ପାରିବେ। Let's start. ସବୁଠୁ ଫାଷ୍ଟ ଗୋଟେ ପ୍ୟାନରେ କ୍ଷୀର ନେବେ, ତାପରେ ଏଥିରେ ଅମୁଲ ପକେଇବେ। 2, 3, 4, 5, 6, ହଉ ଏତିକି ପକେଇବା। ଆଉ ତାପରେ ପକେଇବେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଆଉ ତାପରେ ୟାକୁ ଘାଣ୍ଟି ଦେବେ। ଅପେକ୍ଷା କରିବା ପାଣିଟା ଶୁଖିଯାଉ, ଆଉ ଟିକେ ସମୟ ଲାଗିବ। ଆପଣ ଚାହିଁଲେ ଘିଅ ଆଗ ପକେଇ ପାରିବେ, ତାପରେ କ୍ଷୀର ପକେଇକି ଅମୁଲ ପକେଇ ପାରିବେ। ଆପଣ ଚାହିଁଲେ କ୍ଷୀର ଆଗ ପକେଇବେ, ତାପରେ ଘିଅ ପକେଇକି ଅମୁଲ ପକେଇବେ। ଆପଣ ଚାହିଁଲେ ଅମୁଲ ଆଗ ପକେଇବେ, ନା ନା, ଅମୁଲ ଆଗ ପକେଇବେ, ଫାଷ୍ଟ ଘିଅ ପକେଇବେ, ତାପରେ କ୍ଷୀର ପକେଇବେ, ତାପରେ ଅମୁଲ ପକେଇବେ। ମୁଁ ଟିକେ ବାୟାଣୀ ଭଳିଆ କାମ କରେ, କିନ୍ତୁ ଆପଣମାନେ ସିଷ୍ଟମେଟିକ୍ ଫଲୋ କରିବେ। ଯୋଉଟା ପ୍ରୋସିଡିଓର ସେଇଟା ପ୍ରୋସିଡିଓର। ଆଉ ଅଳ୍ପ ସମୟ ତ ଇଏ ରେଡ଼ି ହେଇଯାଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ସେତିକି ସମୟ ଭିତରେ ମୁଁ ରୁଟିଟା ବନେଇଦିଏ। ରୁଟିଟା ବନେଇନି ନା, ବନେଇଦେଲେ ଗୋଟେ କାମ ଛିଡ଼ିଯିବ। ତାପରେ ଗଜା ବନେଇବା। ଆଉ ତ ଖୁଆ ଆମର ଥଣ୍ଡା ହେଇନି, ହେଲେ ମତେ ଠିଆ ହେବାକୁ ଇଚ୍ଛା ହଉନି, କିନ୍ତୁ ଆପଣ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଚାଲ ବନେଇବା ଗଜା। ଗଜା ପାଇଁ ପ୍ରଥମେ ଡୋ ବନେଇବା। ଡୋ ସଫା ଜାଗା ନେବେ, ତାପରେ ଆମର ଇନଷ୍ଟାଣ୍ଟ ଖୁଆ ନେବା। ମେନ୍ ଇନଗ୍ରିଡିଏଣ୍ଟ ହେଉଛି ମଇଦା। ତାପରେ ମଇଦା ନେବା, ଲୁଣ, ପାନମଧୁରୀ, ଅଳ୍ପ ଟିକେ ଚିନି, ତାପରେ ଘିଅ। ମୁଁ ଏଠି ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ଡାଲଡା କିମ୍ବା ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ଘିଅରେ ବଢ଼ିଆ ଟେଷ୍ଟ ଲାଗିବ, ତେଣୁ ଘିଅ ୟୁଜ୍ କରନ୍ତୁ। ତାପରେ ଆମେ ୟାକୁ ଦୁଇ ହାତ ଲଗେଇ ଟିକେ ଖାସ୍ତା କରିବା। ଏମିତି ଏମିତି ଯୋଉ ଏମିତି ଏମିତି କରନ୍ତି, ଏଇଟା ଗୋଟେ ହାତରେ ମୋବାଇଲ ଧରିଲେ ହବନି। ତ ଏଇ ଦେଖନ୍ତୁ, ଖାସ୍ତା ବଢ଼ିଆ ସେ ହେଇଯାଇଛି। ଏବେ ଆମେ ୟାକୁ ଦଳିଦେବା। ଅଳ୍ପ ଅଳ୍ପ କ୍ଷୀର ପକେଇବା ଆଉ ଦଳିବା।
ଚକଟାଟା ବହୁତ ଟାଇଟ୍ କରିବେନି କି ବହୁତ ଅଧିକା ସଫ୍ଟ ବି କରିବେନି। ତ ଇଏ ଆମର ବଢ଼ିଆ ସେ ହେଇଗଲା। ୟାକୁ ଏବେ 10 ମିନିଟ୍ ଆମେ ଛାଡ଼ିଦେବା, ଘୋଡ଼େଇ ଦେବା ୟାକୁ। 15 ମିନିଟ୍ର ରେଷ୍ଟ ହେଇଗଲା, ରୁଟି ବି ହେଇଗଲା। ଚାଲ ଏବେ ଚିନି ଶିରା ବନେଇବା। ଚିନି ଶିରା ବନେଇବାଟା ଦେଖେଇବି ବୋଧେ, ମୋତେ ବି ଆସିନି। ଚାଲ ବନେଇବା। ତ ଗୋଟେ କଡ଼େଇରେ ଗୋଟେ ଗିନା ଚିନି, ଗୋଟେ ଗିନା ପାଣି, ଫାଳେ ଲେମ୍ବୁ, ଜାଣିନି କ'ଣ ପାଇଁ ସମସ୍ତେ ପକାନ୍ତି, ମୁଁ ବି ପକେଇଦେଲି, ଗୁଜୁରାତି। ଏବେ ଆମେ ଅପେକ୍ଷା କରିବା ଯେମିତି ଗୋଟେ ତାର ହବ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାକେ ବି ଗୋଟେ ତାର ହେଇପାରୁନି। ଠିକ୍ ଅଛି, ଇଏ ହଉଥାଉ, ଚାଲ ଆମେ ବନେଇବା ଗଜା। ତ ଇଏ ହେଉଛି ଡୋ, ଯାହାକୁ ଆମେ ଆଉ ଥରେ ଟିକେ ଏମିତି ଦଳିଦେବା। ଡୋକୁ ଦଳିବା ଭିତରେ ମୋ ହାତ ପାପୁଲିରେ ପୁରା ଯେମିତି ଘିଅ ଲାଗିଯାଉଛି। ତ ଏବେ ଆମେ ୟାକୁ ଏମିତି ତାରି ତାରିକି ଗୋଟେ ପିଠା ଭଳିଆ କରିବା। ଆପଣ ଚାହିଁଲେ ଏମିତି ବେଲି ମଧ୍ୟ ପାରିବେ। ତାପରେ ୟାକୁ ମଝିରୁ ଏମିତି କାଟିଦେବେ। ତାପରେ ଆଉ ଗୋଟେ ଥର ମଝିରୁ ଏମିତି କାଟିଦେବେ। ଏଗେନ୍ ଏମିତି ୟାକୁ ଚାପି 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 ପୁଣି ଟିକେ ସ୍ପ୍ରେଡ୍ କରିଦେବା। ଏଇ ଦେଖନ୍ତୁ, ଏମିତି ଆମକୁ ଲେୟାରିଂ କରିବାର ଅଛି। ତାପରେ ଆମେ ୟାକୁ ସାଇଡ଼ରୁ ଏମିତି ଦବେଇ ଦେବା, ଯାହାଦ୍ୱାରା ଏଇ ଲେୟାର ଗୁଡ଼ାକ ସାଇଡ଼ରୁ ଏମିତି ଦବିଯିବ। ଚାହିଁଲେ ବେଲଣା କାଠିକୁ ୟୁଜ୍ କରିପାରିବା। ସେମ୍ ଜିନିଷ ପୁଣି ଥରେ କରିବା। ମଝିରୁ କାଟିବା, ଏ ଦୁଇଟାକୁ ଏମିତି ରଖିଦେବା। ପୁଣି ଥରେ ମଝିରୁ କାଟିବା, ଆଉ ପୁଣି ଥରେ ୟାକୁ ଏମିତି କରିଦେବା, ଆଉ ପୁଣି ଥରେ ୟା ଉପରେ ଏମିତି ପ୍ରେସର କରିକି ୟାକୁ ସ୍ପ୍ରେଡ୍ କରିଦେବା। ତ ଏଇଭଳିଆ ମୁଁ କମ୍ ସେ କମ୍ 10ରୁ 15 ଥର ଖଣ୍ଡେ ସ୍ପ୍ରେଡ୍ କଲି, କାଟିଲି, ବେଲିଲି, ତ ଏମିତି କିଛି ଚାଲିଲା। ତାପରେ ୟାକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଆଉ ଏଠି ଦେଖିପାରୁଥିବେ ଏଇଟା କେମିତି ଲେୟାରିଂ ଲେୟାରିଂ ହେଇଛି। ଆଉ ଗୋଟେ ଭାଗ ଏଇଠି ଅଛି। ଆଉ ୟାକୁ ଏବେ ଆମେ କାଟିବା। କାଟିଲା ବେଳେ ଆମେ ଦେଖି ଚାହିଁକି ଆମର ଯେତିକି ସାଇଜ୍ ଦରକାର, ସାଇଜ୍ ଦେଖିକି କାଟିବା ୟାକୁ। ଛୋଟ ଛୋଟ ପିସ୍ କାଟିଛି, କାରଣ ମୋ ଘରେ ଗୋଟେ ଛୋଟ ଝିଅ ଅଛି, ଯିଏକି ଜିନିଷ ନଷ୍ଟ କରେ। ସିଏ ଯେତେବେଳେ ମାଗିବ, ତାକୁ ଏଇଥିରୁ ଗୋଟେ ଧରିଦେବୁ। ଏଇଟା ଟିକେ ବଡ଼ ବଡ଼ କରିକି କରିବା। ଆଉ ଏଇଟା ଆମ ଘରର ସବୁଠୁ ବଡ଼ ଛୁଆ ଯିଏ ଅଛି ତା ପାଇଁ କରାହେଉଛି, ମାନେ ମୋ ସ୍ୱାମୀ। ତାଙ୍କୁ ମିଠା ଖାଇବାକୁ ବହୁତ ଭଲ ଲାଗେ। ମୁଁ ବହୁତ କମ୍ କ୍ୱାଣ୍ଟିଟିର ବନେଇଛି, କାରଣ ଆପଣମାନେ ଜାଣିଛନ୍ତି ଯେ ବୋଉଙ୍କର ସୁଗାର ଅଛି, ଆଉ ଘରେ ମିଠା ରହିଲେ ସମସ୍ତଙ୍କୁ ଇଚ୍ଛା ହେବ ମିଠା ଖାଇବା ପାଇଁ। ଆଉ ମୁଁ ବିଲକୁଲ ବି ଚାହୁଁନି ଯେ ସେ ମିଠା ଖାଆନ୍ତୁ। ଆଣ୍ଡ ୟେସ୍, ମୋ ହଜବ୍ୟାଣ୍ଡ ବି ଚାହୁଁନାହାନ୍ତି, ସେଥିପାଇଁ କମ୍ ବନା ହେଉଛି। ତ ଏଇ ଏପିକ୍ ପିସ୍ ଚାରିଟା ହେଉଛି ମୋ ସ୍ୱାମୀଙ୍କର। ତେଲ କଡ଼େଇରେ ତେଲ ପଡ଼ିବ, କିନ୍ତୁ ପୁରା ଗରମ କରିବେନି, ହାଲକା ଗରମ କରିବେ। ଯେମିତି ଏଇଟା ଦେଖନ୍ତୁ, ଏଇଟା ଯେତିକି ଗରମ ଅଛି ନା, ଠିକ୍ ସେଇଭଳିଆ। ଏଇଟା ଟିକେ ବେଶୀ ଗରମ ହେଇଯାଇଛି, ତେଣୁ ଆମେ ଟିକେ ଥଣ୍ଡା କରିଦେବା। ଯେହେତୁ ମଇଦାଟା ଉପରକୁ ପଳେଇ ଆସିଲା, ସେଥିପାଇଁ ମୁଁ ଟିକେ ଆଉ ତେଲକୁ ଥଣ୍ଡା କରିବି। ଏପଟେ ଆମର ଗୋଟେ ତାରବାଲା ଶିରା ରେଡ଼ି ହେଇନି। ତେଲ ଅଳ୍ପ ଗରମ ହେଇଥିବ, ଏଥିରେ ଆମେ ଆମର ଗଜା ପକାଇଦେବା। ଆଉ ଏବେ ଆମେ ଅପେକ୍ଷା କରିବା। ଚଳିବ, ହେଇଛି, ବଟ୍ ଆଉ ଟିକେ ହବ ବୋଧେ। ବଟ୍ ମୁଁ ଗ୍ୟାସ୍କୁ ଏବେଠୁ ହିଁ ଅଫ୍ କରିଦେଲି, କାରଣ ଇଏ ଥଣ୍ଡା ହେଇଗଲା ପରେ ଆମେ ଯାହା ଚାହୁଁଛନ୍ତି ସେଇଟା ହେଇଯିବ। ଆଉ ଇଏ ଏବେ ଟାଇମ୍ ଲାଗିବ। ଭାବୁଛି ସେତିକି ଭିତରେ ଏଇ ଛୋଟ ଗୁଡ଼ାକ ସାଇଡ଼୍ରେ ପକାଇଦେବେ। ୟାକୁ ଏମିତି ଓଲଟେଇ ଦେବା, ଭଲ ଦେଖାଯିବ। ଆଉ ଟିକେ ସମୟ ଜଷ୍ଟ ୟାକୁ ଏପଟ ସେପଟ କରିକି ପୁରା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖିବ, ମୋର ବଡ଼ ଗଜା ଗୁଡ଼ାକ ଦି ଦି ଫାଳ ହେଇଗଲା। ଏବେ ସେକେଣ୍ଡ ବାରିଟାକୁ ବି ପକେଇଦେବା। ଆମର ଗଜାକୁ ଆମେ କିଛି ସମୟ ଥଣ୍ଡା କରିଦେବା, ଆଉ ଥଣ୍ଡା କରି ସାରିଲା ପରେ ଶିରାରେ ପକେଇବା। ତା ଉପରେ ଆମେ ଟିକେ ଏମିତି ଶିରା ପକେଇଦେବା। ଓକେ, ଏବେ ଆମେ 5 ମିନିଟ୍ ପାଇଁ ତାକୁ ଶିରାରେ ଛାଡ଼ିଦେବା। ରୋଷେଇ ଘରଟା କେତେ ଗରମ ଲାଗୁଛି ୟାର। ବେଡରୁମକୁ ଆସିଲେ ଶୋଇ ପଡ଼ିବାକୁ ଇଚ୍ଛା ହଉଛି, ହେଲେ ମୁଁ ସେପଟେ ଗଜା ବସେଇ ଦେଇଛି। ଗଲା, ଜଳି ଗଲା। କାଢ଼ିଦେବା ୟାକୁ ଯେତେ ଜଲ୍ଦି ହବ। ଭଲ ହବ ନା ଖରାପ ହବ କିଏ ଜାଣେ। ତ ଦେଖିକି ତ ଲାଗୁଛି ଯେ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଆଉ ବହୁତ ମଜାଦାର ହେଇଥିବ ବୋଲି।
ସୁନ୍ଦରୀ, କ'ଣ କରୁଛୁ? କ'ଣ ଖୋଳୁଛୁ ଲୋ ମାମା? ଏଇ ଏଇ ଏ ମାମା, ତୁ ଗଜା ଖାଇଲୁ? ଗଜା ଖାଇଲୁ? ଗଜା ଖାଇଲୁ କି? ଭଲ ଲାଗିଲା? ଭଲ ଲାଗିଲା? ପୁରା ଖାଇଦେଲୁ? ଖାଇଲୁ ନା ଫିଙ୍ଗିଲୁ? ଖାଇଲୁ ନା ଫିଙ୍ଗିଲୁ କହ। ଷ୍ଟାଇଲ ମାରିବାରେ ବ୍ୟସ୍ତ। ମୋ ପାଖକୁ ଆସିଲୁ, ପାଖକୁ ଆ, ଆସ ଟିକେ। ଏଇ ମାମା, ଶୁଣ, ତୁ କ'ଣ ଖାଇଲୁ? ଆହା, ଆଳୁ ଖାଇଲୁ? ମାମା ଟିକେ ବାଏ କହିଦେଲୁ। ମାମା ଟିକେ ବାଏ କହିଦେଲୁ। କ ଭଲ ଅଛ? ତତେ ସମସ୍ତେ କହୁଛନ୍ତି ତୋତେ କଥା କହିବେନି, ତୁ ଟିକେ କଥା କହିଦଉନୁ। କଥା କହ ଟିକେ। ନାଇଁ, ତୁ ଟିକେ କଥା କହ। କଥା କଥା କହ। ମୁଁ ଯିବି କହ, ଯାଉଛି ଏବେ ବାହାରକୁ ବୁଲି ଯାଉଛି। କଥା କହୁଛି କହ, କଥା କହୁଛି କହିଦେ ଟିକେ। ପଳେଇଲା। ସାଙ୍ଗମାନେ, ଗଜା ଭଲ ହେଇଛି, କିନ୍ତୁ ନିଦ ବି ବହୁତ ଲାଗୁଛି। ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଇ ବାଇ। ଓ ହଁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଅଲ୍ ନୋଟିଫିକେସନ୍ର କ୍ଲିକ୍ କରିବେ। ଠିକ୍ ଅଛି, ଦେଖା ହେବ ନୂଆ ଭିଡ଼ିଓରେ। ବାଏ। ଆଉ ହଁ, ହାପି ରଥଯାତ୍ରା।